ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଗ୍ରାମୀଣ ଡାକ ସେବକ ନିଯୁକ୍ତି କିମ୍ବା Indian Post Office GDS recruitment 2025। ତ ଏବେ ଏଇଟାର ଫର୍ମ ଫିଲ୍ଅପ୍ ଚାଲିଛି। ପ୍ରାୟ ପିଲାମାନେ ଫର୍ମ ଫିଲ୍ଅପ୍ ମଧ୍ୟ କରିସାରିଥିବଣି, ମାନେ ଆପ୍ଲାଏ ମଧ୍ୟ କରିସାରିଥିବଣି। ଆପ୍ଲିକେସନ୍ କେବେଠାରୁ ଷ୍ଟାର୍ଟ ହେଲାଣି? ଫେବୃଆରୀ 10, 2025 ଏବଂ ଲାଷ୍ଟ ଡେଟ୍ କେବେ ରହିଛି? ମାର୍ଚ୍ଚ 3, 2025। ତ ସେ ରିଲେଟେଡ୍ ଆମେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା, ଯେଉଁ ସବୁ କି ତମମାନେ କମେଣ୍ଟ ସେକ୍ସନରେ ପଚାରିଛ। ସବୁ ପିଲାଙ୍କ କମେଣ୍ଟ ମୁଁ ପଢ଼େ, ତ ଯାହା ବି ତମମାନଙ୍କ ଡାଉଟ୍ ରହିଛି ସେସବୁ ଏ ଭିଡ଼ିଓରେ କ୍ଲିୟର ହେଇଯିବ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହୁଛି, ସେଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବନି, କାହିଁକିନା ସବୁତକ ଯେତିକି ବି ଏଇଠି ଆମେ ଟପିକ୍ ଡିସ୍କସନ୍ କରିବା ସବୁ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ। ତ କେଉଁମାନେ ଆପ୍ଲାଏ କରିପାରିବ? ଯେଉଁମାନେ କେବଳ 10th pass କରୁଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ବିଲକୁଲ ବି ଏକ୍ଜାମ୍ ନାହିଁ, କେବଳ 10thର ମାର୍କ ପରସେଣ୍ଟେଜ ହିସାବରେ ତମର ସିଲେକ୍ସନ୍ ହେବ। ଏବଂ ଆପ୍ଲିକେସନର ଲାଷ୍ଟ ଡେଟ୍ ଯେମିତିକି ମୁଁ କହିଲି ମାର୍ଚ୍ଚ 3 ରହିଛି ଆପ୍ଲିକେସନର ଲାଷ୍ଟ ଡେଟ୍। ରେଜଲ୍ଟ କେତେବେଳେ ଆସିବ? ଆପ୍ଲାଏ କରିବା ଯେତେବେଳେ ତୁମର ଆପ୍ଲିକେସନଟା ସରିବ, ତାର ମିନିମମ୍ 15ରୁ 20 ଦିନ ଭିତରେ ତୁମର ରେଜଲ୍ଟ ମଧ୍ୟ ଆସିଯିବ, କେଉଁମାନେ ସିଲେକ୍ଟ ହେଇଛ। ଧରିନିଅ ମାର୍ଚ୍ଚ ଲାଷ୍ଟ ୱିକ୍ ନହେଲେ ଏପ୍ରିଲର ଫର୍ଷ୍ଟ ୱିକ୍ରେ ତୁମମାନଙ୍କର ରେଜଲ୍ଟ ମଧ୍ୟ ଆସିଯିବ, ଯେତିକି ଜଣ ବି ଆପ୍ଲାଏ କରିଥିବ। ତ କ'ଣ କ'ଣ ତୁମର କୋଶ୍ଚିନ୍ସ ରହିଛି? ଫର୍ଷ୍ଟ ଡାଉଟ୍ ତୁମର ଆସିଲା ଫର୍ମ ଆପ୍ଲାଏ କରିବା ସମୟରେ ମିଷ୍ଟେକ୍କୁ ନେଇକି। ଯଦି କିଛି ବି ମିଷ୍ଟେକ୍ ହେଇଯାଉଛି, ବିଲକୁଲ ବି ଟେନସନ୍ ନେବାର ନାହିଁ, କାହିଁକିନା ଏଡ଼ିଟିଂ ପାଇଁ ମଧ୍ୟ ତୁମକୁ ଟାଇମ୍ ଦିଆଯାଇଛି। ଏବେ ଯଦି କିଛି ବି ଭୁଲଭାଲ କରିଦେଉଛି, ତାକୁ ସେମିତି ଛାଡ଼ିଦିଅ। ନେକ୍ସଟ ଯେତେବେଳେ ଏଡ଼ିଟିଂର ଟାଇମ୍ ଆସିବ, ସେଇଟା ମୁଁ କହିଦେବି, ସେତେବେଳେ ତୁମେ ଏଡ଼ିଟ୍ କରିପାରିବ। ନେକ୍ସଟ ଟପିକ୍ ତୁମର ଆସୁଛି ଫର୍ମ ଆପ୍ଲାଏ ଫି। ତ ଆପ୍ଲିକେସନ୍ ଫିକୁ ନେଇକି ବହୁତ ସାରା ଡାଉଟ୍ ରହିଛି। ନେକ୍ସଟ ତାପରେ ଆସିଲା ଅଦର ସର୍କଲ୍ କିମ୍ବା ଷ୍ଟେଟ୍ରେ ଆପ୍ଲାଏ କରିପାରିବ କି, ଏଇଟା ଗୋଟେ ଟପିକ୍ ରହିଛି। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି କାଷ୍ଟ ସାର୍ଟିଫିକେଟ୍କୁ ନେଇକି। ତ କାଷ୍ଟ ସାର୍ଟିଫିକେଟ୍ଟା ସେଣ୍ଟ୍ରାଲ ହେବା ଦରକାର ନା ଷ୍ଟେଟ୍ର ହେବା ଦରକାର, କିମ୍ବା କେତେ ବର୍ଷ ପୁରୁଣା ହେଇଥିଲେ ଆମେ ସେଇଟାକୁ ୟୁଜ୍ କରିପାରିବୁ, ନା ନୂଆ କିମ୍ବା ଅପଡେଟ୍ ବାଲା କାଷ୍ଟ ସାର୍ଟିଫିକେଟ୍ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ? ନେକ୍ସଟ ତାକୁ ଛାଡ଼ିଦେଲେ ଆମେ BPM post ପାଇଁ ପ୍ରିଫରେନ୍ସ ଦେବୁ ନା ABPM post ପାଇଁ ଆପ୍ଲାଏ କରିବୁ ନା ଡାକସେବକ ପୋଷ୍ଟ ପାଇଁ ଆପ୍ଲାଏ କରିବୁ? କେଉଁ ପୋଷ୍ଟକୁ ପ୍ରିଫରେନ୍ସ ଦେଲେ ଆମକୁ ଜବ୍ ମିଳିବାର ଚାନ୍ସ ଅଛି, କେଉଁଟାକୁ ଆମେ ଅଧିକ ପ୍ରିଫରେନ୍ସ ଦେବୁ? ଗୋଟିଏ ଡିଭିଜନରେ ଆପ୍ଲାଏ କରିପାରିବୁ ନା ବହୁତ ସାରା ଡିଭିଜନରେ ଆପ୍ଲାଏ କରିପାରିବୁ? କେବଳ ନିଜ ଡିଭିଜନରେ ଆପ୍ଲାଏ କରିପାରିବୁ ନା ଅନ୍ୟ ଡିଭିଜନରେ ମଧ୍ୟ ଆପ୍ଲାଏ କରିପାରିବ? ଏମିତି ବହୁତ ପ୍ରକାରର ଡାଉଟ୍ ରହିଛି ସମସ୍ତଙ୍କ ମନରେ। ତ ଗୋଟେ ଗୋଟେ କରିକି ଯେତିକି ବି ଟପିକ୍ ମୁଁ କହିଲି, ସେ ସବୁ ଟପିକ୍ ବିଷୟରେ ଆମେ ଡିସ୍କସନ୍ କରିବା। ଫର୍ଷ୍ଟ ଟପିକ୍ ତୁମର କ'ଣ ଆସୁଛି? ଫର୍ମ ଆପ୍ଲାଏ ଟାଇମ୍ ମିଷ୍ଟେକ୍। ଯେତେବେଳେ ଅନଲାଇନ୍ରେ ଏବେ ତୁମମାନେ ଆପ୍ଲାଏ କରୁଛ, ଯେମିତିକି ମୁଁ କହିଲି ପ୍ରାୟ ପିଲା ଆପ୍ଲାଏ କରିସାରିଥିବନି ଏବଂ ବହୁତ ପିଲା ଏବେ ବି ଆପ୍ଲାଏ କରିନ, ବିଲକୁଲ ବି ଟେନସନ୍ ହେବାର ନାହିଁ, ତରବର ହେଇକି ଆପ୍ଲାଏ କରିବା ବିଲକୁଲ ବି ଦରକାର ନାହିଁ। ମୁଁ ଆଗରୁ ମଧ୍ୟ କହିଥିଲି, 2-3 ଦିନ ଟାଇମ୍ ନିଅ, ସବୁକିଛି ଭଲ ଭାବରେ ଚେକ୍ କର, କାହିଁକିନା ଡେଲି ଡେଲି ତୁମର କିଛି ନା କିଛି ଅପଡେଟ୍ ଆସିବ, ଦେନ୍ ଆପ୍ଲାଏ କର। ଏମିତି ନାହିଁ ଯେ ଫର୍ଷ୍ଟରେ ଆପ୍ଲାଏ କରିଦେଲେ ଜବ୍ଟା ମିଳିଯିବ, ଲାଷ୍ଟ ବେଳକୁ ଆପ୍ଲାଏ କଲେ ଜବ୍ ମିଳିବନି, ସେମିତି ବିଲକୁଲ ବି ନାହିଁ। କାହିଁକିନା ପରସେଣ୍ଟେଜ୍ ହିସାବରେ ହିଁ ତୁମକୁ ଜବ୍ଟା ମିଳିବ, ସିଲେକ୍ସନ୍ ରହିବ। ତୁମେ ଫର୍ଷ୍ଟରେ ଆପ୍ଲାଏ କର କି ଲାଷ୍ଟରେ ଆପ୍ଲାଏ କର, ଲାଷ୍ଟ ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବି ୱେଟ୍ କରିପାରିବନି, କାହିଁକିନା ୱେବସାଇଟ୍ରେ ମଧ୍ୟ ପ୍ରୋବ୍ଲେମ୍ ଆସିଯାଇପାରେ। ତ ଏଇ ଗୋଟେ ୱିକ୍ ଭିତରେ ଆପ୍ଲାଏ କରିଦିଅ, ଠିକ୍ ଅଛି? ତ ଫର୍ମ ଆପ୍ଲାଏ ଟାଇମ୍ରେ ଯଦି କିଛି ବି ମିଷ୍ଟେକ୍ ହେଇଯାଉଛି, ତାକୁ ସେମିତି ହିଁ ଛାଡ଼ିଦେବ। ସେଟାକୁ ଏଡ଼ିଟ୍ କରିବା ପାଇଁ ତୁମକୁ ଆହୁରି 3 ଦିନ ଟାଇମ୍ ମିଳିବ, 6 ମାର୍ଚ୍ଚ 2025ରୁ ନେଇକି 8 ମାର୍ଚ୍ଚ 2025, ଠିକ୍ ଅଛି? ତ ଏଇ ଯେଉଁ 3 ଦିନ ରହିଲା, 6, 7, 8, 6 ମାର୍ଚ୍ଚ 2025ରୁ ନେଇକି 8 ମାର୍ଚ୍ଚ 2025 ପର୍ଯ୍ୟନ୍ତ ତୁମକୁ ସମୟ ଦିଆଯିବ। ଏତିକି ଟାଇମ୍ ଭିତରେ ତୁମେ ନିଜର ଫର୍ମଟାକୁ ପୁଣି ଥରେ ଏଡ଼ିଟ୍ କରିପାରିବ। ଧରିନିଅ ତୁମ ନାଁରେ କିଛି ମିଷ୍ଟେକ୍ ହେଇଯାଇଛି କିମ୍ବା ପ୍ୟାରେଣ୍ଟସ୍ଙ୍କ ନାଁରେ ମିଷ୍ଟେକ୍ ହେଇଯାଇଛି କିମ୍ବା କିଛି ବି ଏଜୁକେସନାଲ୍ ମିଷ୍ଟେକ୍ ହେଉ, କିଛି ବି ତୁମେ ଯଦି ମିଷ୍ଟେକ୍ କରିଛ, ତାକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛ, ତାହେଲେ ଏଇ 3 ଦିନ ଭିତରେ ତୁମେ ନିଜର ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିପାରିବ। ଏବେ କିଛି ବି କରିବନି। ନେକ୍ସଟ ରହିଲା ଆପ୍ଲିକେସନ୍ ଫି ବିଷୟରେ। ଆପ୍ଲିକେସନ୍ ଫି ଏଇଠି ସମସ୍ତଙ୍କ ପାଇଁ ଫ୍ରି ରହିଛି, କେବଳ ମେଲ୍ କ୍ୟାଣ୍ଡିଡେଟ୍। କେଉଁ କ୍ୟାଟେଗୋରୀର? UR, EWS ଏବଂ OBC, ଏଇ ତିନିଟା କ୍ୟାଟେଗୋରୀର କେବଳ ମେଲ୍ କ୍ୟାଣ୍ଡିଡେଟ୍, ମାନେ କେବଳ ପୁଅମାନେ ହିଁ 100 ଟଙ୍କା ଫି ପେମେଣ୍ଟ କରିବେ। ବହୁତ ହି ମିନିମମ୍ ରହିଛି, 100 ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ ପୁଅମାନଙ୍କୁ, ଯେଉଁମାନେ କି ଜେନେରାଲ, EWS, OBC କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି। ବାକି ST, SC, female candidate, PWD person, SEBC category ସମସ୍ତଙ୍କ ପାଇଁ ଫ୍ରି ରହିଛି, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବ। ତ ଯେଉଁମାନେ ବି ଡାଉଟ୍ର ଅଛ, ଆପ୍ଲାଏ କରିବା ପାଇଁ ଚାହୁଁଛ, ଆପ୍ଲାଏ କରିପାରିବ, କାହିଁକିନା ଫ୍ରି ଆପ୍ଲିକେସନ୍ ରହୁଛି। ନେକ୍ସଟ ତାପରେ କୌଣସି ପ୍ରକାରର ଏକ୍ଜାମ୍ ରହୁନି, ନିଜେ ମଧ୍ୟ ଫୋନ୍ରେ ଆପ୍ଲାଏ କରିପାରିବ। ନେଟ୍ ସେଣ୍ଟର ଗଲେ ସେଇଠି ତୁମକୁ ତାଙ୍କର ଚାର୍ଜେସ୍ ଦେବାକୁ ପଡ଼ିବ, ବସ୍ ସେତିକି ହିଁ ତୁମକୁ ଲାଗିବ, କିମ୍ବା ଘରେ ବସିକି ଆରାମସେ ନିଜ ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରିବ, କିଛି ବି ଅସୁବିଧା ହେବନି। ନେକ୍ସଟ ତାପରେ ଆସିଲା ଅଦର ସର୍କଲ୍ କିମ୍ବା ଷ୍ଟେଟ୍ରେ ଆପ୍ଲାଏ କରିପାରିବୁ କି? ଦେଖ, ଏଇଠି ତୁମର କ'ଣ ଗୋଟେ କ୍ରାଇଟେରିଆ ରହିଛି।
ତମେ ଯେଉଁ ବି ସର୍କଲ୍ରୁ ଆପ୍ଲାଏ କର କିମ୍ବା ଯେଉଁ ବି ଷ୍ଟେଟ୍ରୁ ଆପ୍ଲାଏ କର, ତୁମର ଯେଉଁ 10th ଏକ୍ଜାମ୍ଟା ରହିଲା, 10th ଏକ୍ଜାମ୍ରେ ସେଇ ସର୍କଲ୍ କିମ୍ବା ଷ୍ଟେଟ୍ର ଲୋକାଲ୍ ଲାଙ୍ଗୁଏଜଟା ରହୁଥିବା ଦରକାର। ଯେମିତିକି ଏବେ ଆମେ ଓଡ଼ିଶାରୁ ଆପ୍ଲାଏ କରୁଛନ୍ତି, ତ ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ କ'ଣ? ଓଡ଼ିଆ, ଆମର ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ରହିଛି। ତ 10thରେ ଆମର ଓଡ଼ିଆ ଗୋଟେ ସବଜେକ୍ଟ ରହିଥାଉଛି କି ନାହିଁ? ଓଡ଼ିଆ ସବଜେକ୍ଟ ରହିଥାଉଛି, ଆମେ ଓଡ଼ିଆରେ ମଧ୍ୟ ଏକ୍ଜାମ୍ ଦେଇଥାଉଛନ୍ତି। ତ ସେଥିପାଇଁ ଆମେ ଏଲିଜିବଲ୍ ଅଛନ୍ତି ଓଡ଼ିଶା ସର୍କଲ୍ରୁ ଆପ୍ଲାଏ କରିବା ପାଇଁ କିମ୍ବା ଓଡ଼ିଶା ଷ୍ଟେଟ୍ରୁ ଆପ୍ଲାଏ କରିବା ପାଇଁ। ଠିକ୍ ସେମିତି ଯଦି ଅଦର ଷ୍ଟେଟ୍ କିମ୍ବା ଅଦର ସର୍କଲ୍ରୁ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ସେଠିକାର ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ରହିଥିବ, ସେଇଟା ତୁମର 10thରେ ଆଜ୍ ଏ ସବଜେକ୍ଟ ରହିଥିବା ଦରକାର। ଯଦି ସବଜେକ୍ଟ ନାହିଁ, ଦେନ୍ ତୁମେ ଆପ୍ଲାଏ କରିପାରିବନି। ବୁଝିପାରିଲ? ଯେଉଁମାନେ ବି ଚାହୁଁଛ କିମ୍ବା ଆପ୍ଲାଏ କରିବା ପାଇଁ ଭାବୁଛ ଅଦର ଷ୍ଟେଟ୍ କିମ୍ବା ସର୍କଲ୍ରୁ, ତ ଏ ପଏଣ୍ଟଟାରେ ତୁମର କ୍ୟାନସଲ୍ ହେଇଯାଇପାରେ ଫର୍ମଟା। ତ ଏସବୁ ଭୁଲ ବିଲକୁଲ ବି କରିବନି। ଯଦି 10th ସାର୍ଟିଫିକେଟ୍ରେ ତୁମର ସେଇ ଗୋଟେ ସବଜେକ୍ଟ ଅଛି ଏବଂ ଅନ୍ୟମାନେ କେତେ ଜଣ ବି ପଚାରୁଛନ୍ତି ଯେ ଆମର ଓଡ଼ିଆ ସବଜେକ୍ଟ ନାହିଁ, ଆମେ ଆପ୍ଲାଏ କରିପାରିବୁ କି? ତ ଓଡ଼ିଶା ସର୍କଲ୍ ପାଇଁ ଆପ୍ଲାଏ କରିପାରିବେନି ଯଦି ଓଡ଼ିଆ ତୁମର ସବଜେକ୍ଟରେ ନାହିଁ। ବୁଝିପାରୁଛ? ତ ଯେଉଁ ବି ଷ୍ଟେଟ୍ରୁ ଆପ୍ଲାଏ କରୁଛ, ଯେଉଁ ବି ସର୍କଲ୍ରୁ ଆପ୍ଲାଏ କରୁଛ, ସେଇ ଷ୍ଟେଟ୍ କିମ୍ବା ସର୍କଲ୍ର ରିଜନାଲ୍ ଲାଙ୍ଗୁଏଜଟା ତୁମର ଆଜ୍ ଏ ସବଜେକ୍ଟ ରହିଥିବା ଦରକାର 10th ସାର୍ଟିଫିକେଟ୍ରେ କିମ୍ବା ତୁମର 10th ବୋର୍ଡ଼ରେ, 10th ଏକ୍ଜାମିନେସନ୍ରେ। ତାହେଲେ ହିଁ ଯାଇକି ତୁମେ ଏଲିଜିବଲ୍ ରହିବ ସେଇ ସର୍କଲ୍ କିମ୍ବା ସେଇ ଷ୍ଟେଟ୍ରୁ ଆପ୍ଲାଏ କରିବା ପାଇଁ। ଏଜ୍ ଲିମିଟ୍ ରହିଛି 18 ବର୍ଷରୁ ନେଇକି 40 ବର୍ଷ। 18 ବର୍ଷରୁ 40 ବର୍ଷ ଭିତରେ ଯେଉଁମାନେ ବି ଅଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ଅଧିକା, 18 ବର୍ଷରୁ 43 ବର୍ଷ। ST, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଅଧିକା, 18 ବର୍ଷରୁ ନେଇକି 45 ବର୍ଷ ପର୍ଯ୍ୟନ୍ତ ରହିବ ଏଜ୍ ଲିମିଟ୍। ବୁଝିପାରିଲ? ନେକ୍ସଟ ରହିଲା, ଯଦି ଗୋଟେ ତୁମେ ଆପ୍ଲିକେସନ୍ ଫର୍ମ କରୁଛ, ମାନେ କୌଣସି ବି ଡିଭିଜନ୍ ହେଇଗଲା, କୌଣସି ବି ସର୍କଲ୍ ହେଇଗଲା, ସିଲେକ୍ଟ କରିକି ଥରେ ଆପ୍ଲାଏ କରିଦେଉଛ ଫର୍ମ, ନେକ୍ସଟ ଟାଇମ୍ ଅନ୍ୟ କୌଣସି ଡିଭିଜନ୍ ପାଇଁ ଆପ୍ଲାଏ କରିବନି ଆଉ କେଉଁ ସର୍କଲ୍କୁ ନେଇକି। ସେମିତି କଲେ ମଧ୍ୟ ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ ଏବଂ ଯେତିକି ବି ଫର୍ମ ଆପ୍ଲାଏ କରିଥିବ, ସବୁ ରିଜେକ୍ଟ ହେଇଯିବ। ଧରିନିଅ ଏବେ ତୁମେ ଓଡ଼ିଶା ସର୍କଲ୍ରୁ କେଉଁ ବି ଗୋଟେ ଡିଭିଜନରେ ଗୋଟେ ଥର ଆପ୍ଲାଏ କରିନେଲ। ଆପ୍ଲାଏ କରିସାରିବା ପରେ ତୁମକୁ କ'ଣ ଲାଗିବ, ମୁଁ ଆଉ ଗୋଟେ ଡିଭିଜନରେ ଆପ୍ଲାଏ କରିଦେବି କି, ମାନେ କିଛି ତ ଜଣାପଡ଼ିବନି, ଓଡ଼ିଶା ସର୍କଲ୍ରେ ହିଁ ହଉ କିମ୍ବା ଅନ୍ୟ ସର୍କଲ୍ରେ ତ କରିପାରିବନି। ସେଇଟା ତୁମର ମୁଁ ଏବେ ଯେମିତି କହିଲି, 10thରେ ଥିବା ଦରକାର ତାର ଲୋକାଲ୍ ଲାଙ୍ଗୁଏଜଟା। ଯଦି ସେମିତି କରୁଛ, ତାହେଲେ ଯେଉଁ ଫର୍ଷ୍ଟ ଫର୍ମଟା ତୁମେ ଆପ୍ଲାଏ କରିଥିବ, ସେଇଟା ବି ରିଜେକ୍ଟ ହେଇଯିବ। ନେକ୍ସଟ ସେକେଣ୍ଡ ଯେଉଁ ଫର୍ମଟା ଆପ୍ଲାଏ କରୁଛ, ସେଇଟା ମଧ୍ୟ ରିଜେକ୍ଟ ହେଇଯିବ। କାହିଁକିନା ଯେତେବେଳେ ଚେକ୍ ହେବ, ସେତେବେଳେ ସବୁ କିଛି ଡିଟେଲ୍ ଜଣାପଡ଼ିଯିବ, କାହିଁକିନା ତୁମ ନାଁ, ପ୍ୟାରେଣ୍ଟସ୍ଙ୍କ ନାଁ, ତୁମର ଡକୁମେଣ୍ଟସ୍ ଏସବୁ ମ୍ୟାଚ୍ ହେଇଯିବ। ତ ଆରାମସେ ତାଙ୍କେ ଜାଣିପାରିବେ ଯେ ଗୋଟେ ପିଲା କେତେଟା ସର୍କଲ୍ କିମ୍ବା କେତେଟା ଡିଭିଜନରେ ଆପ୍ଲାଏ କରୁଛି। ପୁରା ସଫା ସଫା ତୁମର ଅଫିସିଆଲ PDFରେ ମଧ୍ୟ ମେନସନ୍ ଅଛି। ଯଦି ସେମିତି କିଛି ବି କିଏ ବି ଆପ୍ଲାଏ କରୁଛ, ତାହେଲେ ତୁମର ଆପ୍ଲିକେସନ୍ ଫର୍ମଟା ରିଜେକ୍ଟ ହେଇଯିବ। ତ ଏଇ ତିନିଟା ଡାଉଟ୍ କ୍ଲିୟର ହେଲା ଯେ ଯଦି କିଛି ବି ମିଷ୍ଟେକ୍ ହେଉଛି ଆପ୍ଲାଏ ଟାଇମ୍ରେ, ୱେଟ୍ କରିବ, 6, 7, 8, ଯେଉଁ 3 ଦିନ ଟାଇମ୍ ମିଳିବ, ସେତେବେଳେ ଏଡ଼ିଟ୍ କରିବ। ଆପ୍ଲିକେସନ୍ ଫି କେବଳ ପୁଅମାନଙ୍କ ପାଇଁ ରହିଛି, ଅନରିଜର୍ଭ, EWS, OBC category, ସେ ବି 100 ଟଙ୍କା। ନେକ୍ସଟ ରହିଲା, ଅଦର ସର୍କଲ୍ କିମ୍ବା ଷ୍ଟେଟ୍ରୁ ଆପ୍ଲାଏ କରିପାରିବୁ କି? ଯଦି 10thରେ ତୁମର ସେଇ ସବଜେକ୍ଟଟା ଅଛି, ସେଇ ଜାଗାର ଲାଙ୍ଗୁଏଜଟା, ରିଜନାଲ୍ ଲାଙ୍ଗୁଏଜଟା ସବଜେକ୍ଟର ଅଛି, ତାହେଲେ ହିଁ ଯାଇକି ଆପ୍ଲାଏ କରିପାରିବ। ନେକ୍ସଟ ତାପରେ ଆସିଲା କାଷ୍ଟ ସାର୍ଟିଫିକେଟ୍। ତ କାଷ୍ଟ ସାର୍ଟିଫିକେଟ୍ ତୁମର ସେଣ୍ଟ୍ରାଲ ହେବା ଦରକାର କିମ୍ବା ଷ୍ଟେଟ୍ ହେବା ଦରକାର। ଏବେ ଯେତେବେଳେ ତୁମେ ଅନଲାଇନ୍ରେ ଆପ୍ଲିକେସନ୍ କରିବ, ସେଇଠି କେବଳ ତୁମର କ୍ୟାଟେଗୋରୀ ପଚାରିଯିବ, କେଉଁ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛ, ST, SC, OBC କିମ୍ବା ଜେନେରାଲ, ଯେଉଁ ବି କ୍ୟାଟେଗୋରୀରୁ ବିଲଙ୍ଗ କରୁଛ, ସେଇଟା ସମସ୍ତେ ନିଜର କ୍ୟାଟେଗୋରୀ ଚୁଜ୍ କରିବ ସେଇଠି। ଯେତେବେଳେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ତୁମର ଲିଷ୍ଟ ଆସିବ, ସେତେବେଳେ ଯାଇକି ତୁମକୁ ଏଇ ଯେଉଁ କାଷ୍ଟ ସାର୍ଟିଫିକେଟ୍ଟା ରହିଲା, ସେଇଟାର ଦରକାର ପଡ଼ିବ। ତ ସେତେବେଳେ ତୁମକୁ ନିଜର ଭ୍ୟାଲିଡ୍ ଗୋଟିଏ କାଷ୍ଟ ସାର୍ଟିଫିକେଟ୍ କିମ୍ବା ଅପଡେଟ୍ ବାଲା କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯେହେତୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବଂ ସେତେବେଳେ ତୁମର ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ଟା ଦରକାର ପଡ଼ିବ। କାହିଁକି? ଇଣ୍ଡିଆ ପୋଷ୍ଟ ଅଫିସ୍ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ଇଣ୍ଡିଆ ପୋଷ୍ଟ ଅଫିସଟା ତୁମର ଗୋଟେ କ'ଣ ସେଣ୍ଟ୍ରାଲ ଜବ୍ଟା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡରରେ ତୁମର ଆସୁଛି। ସେଥିପାଇଁ ଏ ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଲା, ଏଇଟା ମଧ୍ୟ ସେଣ୍ଟ୍ରାଲ ହେଇଥିବା ଦରକାର। ତ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଡାଉଟ୍ କ୍ଲିୟର ହେଲା? ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ। କ'ଣ ପାଇଁ? କାହିଁକି ନା Indian Post Office GDS recruitment କିମ୍ବା ଇଣ୍ଡିଆ ପୋଷ୍ଟ ଅଫିସ୍ GDS ରିକ୍ରୁଟମେଣ୍ଟଟା ତୁମର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ସେଥିପାଇଁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ତୁମର ସେଣ୍ଟ୍ରାଲ ରହିଥିବା ଦରକାର। ନେକ୍ସଟ ଆସିଲା ଭ୍ୟାଲିଡିଟି। ସମସ୍ତଙ୍କୁ ନୂଆ ଆପ୍ଲାଏ କରିବା ଦରକାର ନାହିଁ, କାହିଁକି ନା ଯେତେବେଳେ ଆମର ଡକୁମେଣ୍ଟ ଭେରିଫିକେସନ୍, ମାନେ ଏବେଠାରୁ ନେଇକି ଯଦି 6 ମାସ ଭିତରେ ତୁମର ରହିଛି, ଆପ୍ଲାଏ କରିଛ, 6 ମନ୍ଥ ପୂର୍ବରୁ ହିଁ କରିଛ, ତାହେଲେ ଯାଇକି ସେଇଟା ତୁମର କରିପାରିବ, ତୁମେ କଣ୍ଟିନ୍ୟୁ କରିପାରିବ ସେଇ କାଷ୍ଟ ସାର୍ଟିଫିକେଟ୍ରେ ହିଁ, କିଛି ପ୍ରୋବ୍ଲେମ୍ ହେବନି। କିମ୍ବା ଆମର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ଟା ଆସିବ, ସେଇ ଡେଟ୍ର ୱାନ୍ ଇୟର୍ ଭିତରେ, ତାଠାରୁ ଅଧିକ ନାହିଁ। କ'ଣ କହିଲି? ୱାନ୍ ଇୟର୍ ଭିତରେ ଯଦି ଅଛି, ତାହେଲେ ତୁମେ ସେଇ କାଷ୍ଟ ସାର୍ଟିଫିକେଟ୍, ସେମ୍ କାଷ୍ଟ ସାର୍ଟିଫିକେଟ୍ରେ ଡକୁମେଣ୍ଟ ଭେରିଫିକେସନ୍ଟା କରିପାରିବ, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଏଇ ଟାଇମ୍ ପିରିୟଡ଼ ଠାରୁ ଅଧିକ ହେଇଯାଇଛି, କେଉଁ ଡେଟ୍କୁ ନେଇକି? ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍। ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ରୁ ୱାନ୍ ଇୟର୍ ଭିତରେ ଯଦି ତୁମେ ଆପ୍ଲାଏ କରିଛ, ଅପଡ଼େଟ୍ ବାଲା ତୁମର କାଷ୍ଟ ସାର୍ଟିଫିକେଟ୍ ଅଛି, ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍, ତାହେଲେ ଯାଇକି ସେଇଟା ଭ୍ୟାଲିଡ୍ ରହିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଯଦି ତାଠୁ ପୁରୁଣା ଅଛି କିମ୍ବା ଭ୍ୟାଲିଡ୍ ତୁମର ଅପଡ଼େଟ୍ ବାଲା କାଷ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ସେଇଟା ମଧ୍ୟ ତୁମର ରିଜେକ୍ଟ ହେଇଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ତୁମେ କଟିଯିବ, ଯଦି ବି ପରସେଣ୍ଟେଜକୁ ନେଇକି ସିଲେକ୍ଟ ହେଇଯାଉଛ। ତ ଏଇ ଛୋଟ ଛୋଟ ଜିନିଷ ଉପରେ ଟିକେ ଧ୍ୟାନ ଦେବ, କାହିଁକିନା ବହୁତ ଜଲ୍ଦି ତୁମର ସିଲେକ୍ସନ୍ ଲିଷ୍ଟ ଆସିଯିବ। କେବଳ ପରସେଣ୍ଟେଜ୍ ହିସାବରେ ସିଲେକ୍ସନ୍ ହେଉଛି। ଯେମିତିକି ମୁଁ କହିଲି, March last week, April first week ବେଳକୁ ହିଁ ତୁମର ସିଲେକ୍ସନ୍ ମାନେ ମେରିଟ୍ ଲିଷ୍ଟ ଆସିଯିବ। ତ ତା ହିସାବରେ ଏସବୁ ଡକୁମେଣ୍ଟ ମଧ୍ୟ ଠିକ୍ ଭାବରେ ରେଡ଼ି କରିନିଅ। ତ ଏଇଟା ଗୋଟେ ବହୁତ ହି ବଡ଼ କୋଶ୍ଚିନ୍ ଯେ ଆମେ ବିପିଏମ୍କୁ ପୋଷ୍ଟ ପ୍ରିଫରେନ୍ସ ଦେବୁ ନା ଏବିପିଏମ୍କୁ ନା ଡାକ ସେବକକୁ। ଦେଖ, ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବ, ସର୍କଲ୍ ସିଲେକ୍ଟ କରିବ। ସର୍କଲ୍ ସିଲେକ୍ଟ କଲା ପରେ ଡିଭିଜନ୍ ସିଲେକ୍ଟ କରିବ। ତ ଯେତେବେଳେ ତୁମେ ଡିଭିଜନ୍ ସିଲେକ୍ଟ କରିବ, ସେଇଠି ପୁରା ଡିଟେଲରେ ତୁମ ମାନେ ଏମିତି ଶୋ କରିବ ଲାଇନ୍ଟା, ଯେଉଁଠିକି ବିପିଏମ୍ର ବି ପୋଷ୍ଟ ରହିଥିବ, ତା ସାଇଡ଼୍ରେ ତା'ର ସାଲେରୀ ମଧ୍ୟ ଲେଖା ହେଇଯାଇଥିବ, ଷ୍ଟାର୍ଟିଂ ଆମାଉଣ୍ଟଟା ଏବିପିଏମ୍ର ମଧ୍ୟ ରହିଥିବ, ଡାକ ସେବକର ମଧ୍ୟ ରହିଥିବ। ତ ସେଇଠି କ'ଣ କରିପାରିବ? ଯେତେଟି ବି ରହିଥାଉ, 10ଟା ରହିଥାଉ, 20ଟା ରହିଥାଉ, ଚାରିଟା ରହିଥାଉ, 12ଟା ରହିଥାଉ, ଯେତେଟା ବି ରହିଛି ଭ୍ୟାକେନ୍ସି ସେଇ ଡିଭିଜନରେ, ସବୁ ଯାକରେ ତୁମେ ପ୍ରିଫରେନ୍ସ ଦେଇଦେବ। ତ କ'ଣ କରିବ? ଯେଉଁଟା ତୁମକୁ ଫର୍ଷ୍ଟ ପସନ୍ଦ, ଯେମିତିକି ବିପିଏମ୍ଟା ପସନ୍ଦ, ତ ଫର୍ଷ୍ଟରେ ବିପିଏମ୍କୁ ୱାନ୍ରେ ଦେବ, ନେକ୍ସଟ ଏବିପିଏମ୍କୁ ଟୁ ଦେବ, ଡାକ ସେବକକୁ ଥ୍ରୀ ଦେବ। ଯଦି ଏମିତି ଧର ଏଇଠି ବହୁତ ସାରା ରହିଛି, ବହୁତ ସାରା ରହିଥିବ, ଦେଖିବ ତୁମେ ଡିଭିଜନ୍ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବ ସେତେବେଳେ ଦେଖିପାରିବ। ତ 1, 2, 3 ହେଲା, ଦେନ୍ 4, 5, ଏମିତି କଣ୍ଟିନ୍ୟୁ ଦେଇପାରିବ। ଧରିନିଅ ବିପିଏମ୍ ପୋଷ୍ଟଟା ତୁମର ଏଇଠି ଅଛି, ତ ଫର୍ଷ୍ଟ ପ୍ରିଫରେନ୍ସ ତୁମେ ବିପିଏମ୍କୁ ଦେବ, ଯଦି ତୁମକୁ ବିପିଏମ୍ ପସନ୍ଦ। ଠିକ୍ ସେମିତି ଯଦି ଏବିପିଏମ୍ ପସନ୍ଦ, ଏବିପିଏମ୍ ତୁମର ଏଇଠି ରହିଛି, ଏବିପିଏମ୍କୁ ୱାନ୍ ପ୍ରିଫରେନ୍ସ ଦେବ। ଦେନ୍ ତାପରେ ଯେଉଁଟା ତୁମକୁ ସେକେଣ୍ଡରେ ପସନ୍ଦ, ସେଇଟା ସେକେଣ୍ଡ ଦେବ, ଥର୍ଡ଼ ଦେବ, ଫୋର୍ଥ ଦେବ, ଫିଫ୍ଥ ଦେବ, ସିକ୍ସ ଦେବ, ସେଭେନ୍ ଦେବ, ଏଇଟ୍ ଦେବ, ଏମିତି ତୁମେ କଣ୍ଟିନ୍ୟୁରେ ପ୍ରିଫରେନ୍ସ ଦେଇପାରିବ। ମୁଁ କ'ଣ କହୁଛି, ଯେତିକି ବି ତୁମର ଥିବ ସବୁଯାକ ପ୍ରିଫରେନ୍ସ ଦେଇଦେବ, ବୁଝିପାରୁଛ ନା? ଯଦି କେବଳ ବାଛି ବାଛି ବିପିଏମ୍କୁ ହିଁ ପ୍ରିଫରେନ୍ସ ଦେବ, ତାହେଲେ କ'ଣ ହେବ? ମେ ବି ତୁମକୁ ଜବ୍ଟା ନ ବି ମିଳିପାରେ। ଯଦି ତୁମେ ସବୁତକ ପ୍ରିଫରେନ୍ସ ଦେଇଦେଇଛ, ଯଦି ଧର ଏଇ ତିନିଟା ବି ନ ହେଉଛି, 4 ନମ୍ବରରେ ଆସିଯାଇପାର। ଯଦି ସେତିକି ବି ନ ହେଉଛି, ତା ଭିତରୁ କେଉଁଟାରେ ତୁମେ ଆସିଯାଇପାର, ବୁଝିପାରୁଛ ନା? ତ ଯେତିକି ବି ତୁମର ଏଇଠି ଦେଖେଇବ ଡିଭିଜନରେ, ସବୁଯାକ ପ୍ରିଫରେନ୍ସ ଦେଇଦେବ। ଫାର୍ଷ୍ଟ ଯେଉଁ ଚାରିଟା ନା ପାଞ୍ଚଟା ରଖିବ, ନିଜ ହିସାବରେ ପ୍ରିଫରେନ୍ସ ରଖିବ, ବିପିଏମ୍ ପୋଷ୍ଟ, ଏବିପିଏମ୍ ପୋଷ୍ଟ ଦେଖିକି ଚାରି ପାଞ୍ଚଟା ନିଜ ହିସାବରେ ପ୍ରିଫରେନ୍ସ ଦେଖି ସାରିଲ, ତାପରେ ବାକି ଯାହା ରହିଲା ସିରିଏଲ୍ ନମ୍ବର ହିସାବରେ ଲେଖିଦେବ। ଫାର୍ଷ୍ଟ ଚାରିଟା ପାଞ୍ଚଟା ଦେଇଦେଲ, 1, 2, 3, 4 କରିକି ସର୍ଚ୍ଚ କରିକି, ଯୋଉଟା ଯୋଉଟା ତୁମକୁ ପସନ୍ଦ, ଯେଉଁ ଯେଉଁ ପୋଷ୍ଟ ଦେଖିକି, ବିପିଏମ୍ ହଉ କିମ୍ବା ଏବିପିଏମ୍ ହଉ କିମ୍ବା ଡାକ ସେବକ ହଉ। ତାପରେ ବାକି ଯେତିକି ବି ରହିଲା ସେଇ ସବୁ ଯାକ 4, 5, 6, 7, 8, 9, 10 ଯେତିକିଟା ବି ଥିବ, ସେଇ ହିସାବରେ କରିକି ପ୍ରିଫରେନ୍ସ ଦେଇଦେବ। ତ ଏଇ ହିସାବରେ ତୁମେ ବିପିଏମ୍ ହଉ କିମ୍ବା ଏବିପିଏମ୍ ହଉ କିମ୍ବା ଡାକ ସେବକ ପୋଷ୍ଟ ପାଇଁ ପ୍ରିଫରେନ୍ସ ଦେଇପାରିବ। ବିପିଏମ୍ ମାନେ କ'ଣ? ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଏଇଟା ଟିକେ ହାୟର ପୋଷ୍ଟ ରହିବ। ଦେନ୍ ଏବିପିଏମ୍ ମାନେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତ ଏବିପିଏମ୍ ଆଉ ଡାକ ସେବକ ୱାର୍କ ତୁମର ସେମ୍ ରହିବ। ଏଇଟାର ଷ୍ଟାର୍ଟିଂ ଆମାଉଣ୍ଟ ସାଲେରୀ ଯେମିତିକି ରହିଛି 12,000 ରହିଛି, ଆଉ ଏଇ ଦୁଇଟାରେ ରହିଛି 10,000 ଏବଂ ତା ସହିତ ଅଦର ଆଲାଉନ୍ସ ସବୁ ମିଳିବ। ଆଲାଉନ୍ସ ସବୁ ମିଳିକି ଏଇଟା ବଢ଼ିକି ହିଁ ମିଳିବ, 12,000 ଆସିବନି। ଠିକ୍ ସେମିତି ଏଇଟାରେ ମଧ୍ୟ ଆଲାଉନ୍ସ ମିଶିକି ବଢ଼ିକି ହିଁ ମିଳିବ। ପୁରା ଡିଟେଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯେଉଁଟାରେ ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାଇକି ଦେଖିପାରିବ। ଡିଟେଲରେ ଏଜ୍ ଲିମିଟ୍ କ'ଣ ରହିବ, କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି କ'ଣ ଆପ୍ଲାଏ କରିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁକିଛି ମୁଁ ଆଗରୁ ଡିସ୍କସନ୍ କରିସାରିଛି। ଯେଉଁମାନେ ବି ଡେଲି ବେସିସ୍ରେ ଭିଡ଼ିଓ ଦେଖୁଛନ୍ତି ସେମାନେ ସମସ୍ତେ ଜାଣିଥିବେ ଏବଂ ଯେଉଁମାନେ ବି ନୂଆ ଅଛ, ନ୍ୟୁରେ ଭିଡ଼ିଓ ଦେଖୁଛ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଇଠୁ ଯାଇକି ତୁମେ ଦେଖିପାରିବ। ଗ୍ରାମୀଣ ଡାକସେବକ ନିଯୁକ୍ତିର ପୁରା ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି। ଠିକ୍ ଅଛି, ତ ଏଇଟା ତ ଜାଣିଲ ପୋଷ୍ଟ ପ୍ରିଫରେନ୍ସ କେମିତି ଦେବ। ଯେତିକି ବି ଥିବ ସବୁ ଯାକକୁ ପ୍ରିଫରେନ୍ସ ଦେଇଦେବ। ଏବଂ ଏଇଟା ରହିଲା ତୁମର 2024ର କଟ୍ ଅଫ୍, ମାନେ କ୍ୟାଟେଗୋରୀ ୱାଇଜ୍ କେତେ କଟ୍ ଅଫ୍ ଯାଇଛି। ଡିଭିଜନ୍ ୱାଇଜ୍ କଟ୍ ଅଫ୍ ମଧ୍ୟ ମୁଁ ଡିସ୍କସନ୍ କରିଛି, ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି, ପ୍ଲେ ଲିଷ୍ଟରୁ ମଧ୍ୟ ତୁମମାନଙ୍କୁ ମିଳିଯିବ, ଯାଇକି ସେଇଠୁ ତୁମମାନେ ଡିଟେଲରେ ସବୁ ଭିଡ଼ିଓ ଦେଖିପାରିବ। ତ ଡିଭିଜନ୍ ଟୋଟାଲ୍ 26ଟା ଡିଭିଜନ୍ ରହୁଛି ଓଡ଼ିଶା ସର୍କଲକୁ ନେଇକି। କେଉଁ ଡିଭିଜନରେ କେତେ କଟ୍ ଅଫ୍ ଯାଇଥିଲା 2024ରେ, ସେଇଟା ମଧ୍ୟ ମୁଁ କହିଛି। ବାକି ଏଇଟା ରହିଲା ତୁମର କ୍ୟାଟେଗୋରୀ ୱାଇଜ୍ କଟ୍ ଅଫ୍ କେତେ ଯାଇଛି। ଜେନେରାଲରେ ଯାଇଥିଲା 2024ରେ 93%, ଏଇଟା ହେଉଛି 93% କଟ୍ ଅଫ୍। ଠିକ୍ ସେମିତି ଏସ୍ ସି କ୍ୟାଟେଗୋରୀ ପିଲାମାନଙ୍କର ରହିଥିଲା 90% କଟ୍ ଅଫ୍। ଯେଉଁମାନେ ବି ଏସ୍ ଟି କ୍ୟାଟେଗୋରୀରୁ ବିଲଙ୍ଗ କରୁଛ ସେମାନଙ୍କର ରହିଥିଲା 84.1667% cut off. OBC category 90.5% cut off, EWS category ରହିଲା 83% କଟ୍ ଅଫ୍। ଏବଂ ଏଇ ବର୍ଷ 2025ରେ ଓଡ଼ିଶା ସର୍କଲ୍ ପାଇଁ କେତେଟା ଭ୍ୟାକେନ୍ସି ରିଲିଜ୍ ହେଇଛି?
1101। ଯେଉଁ ଟୋଟାଲରେ ଆମର ଭ୍ୟାକେନ୍ସି ରହିଛି, ଟୋଟାଲ ଭ୍ୟାକେନ୍ସି ସେଇଟା କ'ଣ ପୁରା ଇଣ୍ଡିଆ ଲେଭେଲରେ ଆସୁଛି। 21,413ଟା ଭ୍ୟାକେନ୍ସି ରିଲିଜ୍ ହେଇଛି ଏବଂ ତା ଭିତରୁ ଓଡ଼ିଶା ପାଇଁ କେତେଟା ପୋଷ୍ଟ ଖାଲି ଅଛି? ଓଡ଼ିଶାରେ ପୋଷ୍ଟ ଖାଲି ଅଛି 1101ଟା। ତ ଯେତିକି ବି ପିଲା ଆପ୍ଲାଏ କରିବେ, ବହୁତ ମାତ୍ରାରେ ୟାଠାରୁ ବହୁତ ଗୁଣାରେ ପିଲା ଆପ୍ଲାଏ କରୁଛନ୍ତି, ସେମାନଙ୍କ ଭିତରୁ କେବଳ 1101 ଜଣ ହିଁ ଜବ୍ଟା ପାଇବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, କାହିଁକିନା ଫି ତ ପଡ଼ୁନି, ଫ୍ରି ରହୁଛି। ଯେଉଁମାନେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କୁ ହିଁ ଫି ଦେବାକୁ ପଡ଼ୁଛି। ନେକ୍ସଟ କୌଣସି ପ୍ରକାର ଏକ୍ଜାମ୍ ନାହିଁ। ଡାଉଟ୍ର ଅଛ, ଆପ୍ଲାଏ କରିବା ପାଇଁ ଚାହୁଁଛ, ଆପ୍ଲାଏ କରିନିଅ। ଯେତେବେଳେ ବି ରେଜଲ୍ଟ ଆସିବ, ରେଜଲ୍ଟ ଆସିଲା ପରେ ଜଣାପଡ଼ିବ ସିଲେକ୍ସନ୍ ହେଲା କି ସିଲେକ୍ସନ୍ ହେଲାନି। ତ ଠିକ୍ ଅଛି, ଯଦି ବି ସିଲେକ୍ସନ୍ ହେଉନି ଏବଂ ଯଦି ସିଲେକ୍ସନ୍ ହେଇଯାଉଛି ତାହେଲେ ଆହୁରି ଭଲ କଥା। ଏବଂ ଯେଉଁମାନଙ୍କର ବି 70% ଏବୋଭ୍ ଅଛି, ଠିକ୍ ଅଛି, ମୁଁ କହୁନି ମିଳିଯିବ, କିନ୍ତୁ 70% ଏବୋଭ୍ ଅଛି ତାହେଲେ ଆପ୍ଲାଏ କରିନିଅ। ମେ ବି କେଉଁ ବି ଡିଭିଜନରେ ଗୋଟେ ହେଇଯାଇପାରେ। 80% ଏବୋଭ୍ ଅଛି ତାହେଲେ ଟିକେ ଚାନ୍ସ ଅଛି, 90% ଏବୋଭ୍ ଅଛି ତାହେଲେ ଅଧିକା ଚାନ୍ସ ଅଛି। ପିଲା 100%ର ବି ସିଲେକ୍ସନ୍ ହେଉଛନ୍ତି ପ୍ରାୟ ଡିଭିଜନରେ। ଦେଖିବ ତୁମେ 2024 ମସିହାରେ ମେରିଟ୍ ଲିଷ୍ଟ ଯଦି ବାହାର କରିକି ଦେଖିବ, ପ୍ରାୟ ଡିଭିଜନରେ 100% ପିଲା ସିଲେକ୍ଟ ହେଇଛନ୍ତି, ଦେନ୍ 90%। ମାନେ ବହୁତ ହି ଅଧିକା ପିଲା ଏଇ ଯେଉଁ 90%ରୁ 100% ଭିତରେ ରହିଲେ ସେମାନଙ୍କର ହିଁ ପ୍ରାୟତଃ ସିଲେକ୍ସନ୍ ହେଇଥାଏ। ତ 80% ଯେଉଁମାନଙ୍କର ବି ଅଛି, ମାନେ 80% ଉପରେ ଅଛି, ସେମାନଙ୍କର ଟିକେ ଚାନ୍ସ ରହିଥାଏ ଏବଂ 70% ଉପରେ ରହିଲା ତାହେଲେ ବି ଟିକେ ତୁମେ ହୋପ୍ ରଖିପାରିବ ଯେ ଆଟଲିଷ୍ଟ ହେଇଯାଇପାରେ, କାହିଁକିନା 2025ରେ କେତେ କ'ଣ କଟ୍ ଅଫ୍ ଯିବ ସେଇଟା ଆମେ ଜାଣିନାହାନ୍ତି। ସେଥିପାଇଁ ଆପ୍ଲାଏ କରିନିଅ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ। ଠିକ୍ ଅଛି, ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହୁଛି ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିନେବ, ସେୟାର କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।